ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଦୂରତାର ଗୋଟେ ଫର୍ମୁଲା। ତ ଦୂରତାର ଫର୍ମୁଲା ମୁଁ ଏଠି ଲେଖୁଛି। ଦୂରତା ହେଉଛି ଆମର x2 minus x1ର square plus y2 minus y1ର square ର ରୁଟ୍ ଓଭର। ତାହେଲେ ଏଠି x2 x1 କ'ଣ, y2 y1 କ'ଣ, ଆକୁ ଆମେ ଭଲସେ ଜାଣିବା। ମନେକର ତୁମକୁ ଦୁଇଟା ବିନ୍ଦୁ ଦେଇଛି। ଏ ବିନ୍ଦୁର ଦେଇଛି ସ୍ଥାନାଙ୍କ 5 ଆଉ 6, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି ତୁମକୁ 4 ଆଉ 7। ମନେକର ଏଇଟା ଦେଇଛି। ତାହେଲେ ଏଠି ଫାଷ୍ଟ ଯେଉଁଟା ଲେଖା ହେଉଛି, ସେଇଟା ହେଉଛି ତୁମର ଏକ୍ସ ଅକ୍ଷ, ଆଉ ଏଇଟାକୁ ମୁଁ x1 କହିବି। ସବୁବେଳେ ଫାଷ୍ଟ ଯେଉଁଟା, ସେଇଟା ହେଉଛି ମୋର ଏକ୍ସ ଅକ୍ଷ। ତାହେଲେ ଏହାକୁ x1 କହିବି। ଆକୁ କ'ଣ କହିବି? y1 କହିବି। ଆକୁ କ'ଣ କହିବି? y2 କହିବି। ଠିକ୍ ଅଛି। ପ୍ରଥମ ବିନ୍ଦୁ x1 y1, ଦ୍ୱିତୀୟ ବିନ୍ଦୁ ମୋର x2 ଆଉ y2। ତାହେଲେ ଏବେ ମୋର ଫର୍ମୁଲା ଅନୁସାରେ ଦୂରତା କେମିତି ମୁଁ ନିର୍ଣ୍ଣୟ କରିବି? x2 ମାନେ 4, 4 ମାଇନସ୍ x1, x1 ହେଉଛି 5, ତାହେଲେ 4 ମାଇନସ୍ 5ର square plus y2 minus y1, y1 ହେଉଛି, y2 ହେଉଛି 7, y1 ହେଉଛି 6, ତାହେଲେ 7 ମାଇନସ୍ 6ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଇଠି ମୋର କେତେ ପଳେଇଲା? ମାଇନସ୍ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଠି ମାଇନସ୍ 1ର ସ୍କୋୟାର କେତେ ହେଲା? 1। 1ର ସ୍କୋୟାର ହେଲା 1, 1 ପ୍ଲସ୍ 1ର ରୁଟ୍ ଓଭର ମାନେ ରୁଟ୍ 2। ରୁଟ୍ 2 ଏକକ ଲେଖିବ, କାହିଁକିନା ତୁମକୁ ମିଟର କି ସେଣ୍ଟିମିଟର କିଛି ବି ମେନସନ୍ କରିନି, କିଛି ବି ଦେଇନି, ସେଥିପାଇଁ ଏକକ ଆମେ ଲେଖିବା। ତାହେଲେ ଏ ବିନ୍ଦୁରୁ ବି ବିନ୍ଦୁର ଦୂରତା ମୋତେ ଜଣା ପଡ଼ିଗଲା ଏଠି ରୁଟ୍ 2 ଏକକ। ତ ଏଇଟା ଆମର ସ୍ଥାନାଙ୍କ ଜ୍ୟାମିତି ଦଶମ ଶ୍ରେଣୀ 6A ଅନୁଶୀଳନୀରେ ପଢ଼ାଯିବ। ତ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।